खैरियत पूछो ना मेरी हैसियत देखो तुम्हारे।
ଏଁ, ଆସିଗଲା କି? ନମସ୍ତେ, ନମସ୍ତେ।
नमस्ते।
କିଏ ସେ କହୁଥିଲା? ନାଇଁ ନାଇଁ, କିଏ ସେ କହୁଥିଲା ମେହନତର ଫଳ ମିଠା ହେଇଥାଏ ବୋଲି? ଶଳା, ଆଜିକି 4-5 ବର୍ଷ ହବ ଭିଡିଓ କଲେଣି, ମିଠା ତ ମିଠା, ଖଟା ଟିକେ ଚାଟିବାକୁ ମିଳିଲାନି। କିନ୍ତୁ ଇଏ ମାହାଲ ମାଣ୍ଡା 10 ମାସ ହେଲା ଭିଡିଓ କରିଛି କି ନାହିଁ, ଆପଣ ମାନେ ଦେଖିନଥିବେ ଦେଖିନଥିବେ କହିକି ଆମକୁ 5-10 ଲକ୍ଷ ଟଙ୍କାର ଗାଡି ଦେଖେଇ ଦେଲାଣି। ଆମେ 4 ବର୍ଷ ହେଲା ମେହନତ କରିକି ବେକାର, ଆଉ ସେମାନେ ଫାଲତୁ ବକବାସ କରିକି ନୂଆ କାର।
इसका कारण नरेंद्र मोदी है।
क्या लगता था कि नहीं लौटेंगे? ये देख ନୂଆ ଗାଡି। ଆପଣ ମାନେ ତ କେବେ ନୂଆ ଗାଡି ଦେଖିନଥିବେ।
ଆମେ ତ ନୂଆ ଗାଡି ଦେଖିନୁ, କିନ୍ତୁ ଗାଡିର କିସ୍ତି ଖିଲାପ କଲା ପରେ ରିକଭରି ଏଜେଣ୍ଟର ପାୱାର ବି ତୁ ଦେଖିନଥିବୁ। ସେଥିପାଇଁ ଗାଡିର କିସ୍ତି ବରାବର ଦଉଥିବୁ, ନହେଲେ ତୋ ଗାଡି ତୁ ବି ଦେଖିବାକୁ ପାଇବୁନି। ନାଇଁ ନାଇଁ, ସତ କଥା କହ, ଗାଡି ଜମି ବିକିକି ଆଣିଛୁ ନା କିଡନୀ ବିକିକି? ତମେ କହିବ, ଭାଇ, ସେ ମେହନତ କରି ଗାଡି କିଣିଛି, ଏଥିରେ ଅସୁବିଧା କଣ ଅଛି? ମେହନତ? ଆରେ, ଆମ୍ବ ଚାଟିବାକୁ ମେହନତ କୁହନ୍ତି?
ଆଉ ସାଙ୍ଗମାନେ, ଏଇଭଳିଆ ତ ଚୁସି ଚୁସି ଆପଣ ମାନେ କେବେ ଆମ୍ବ ଖାଇନଥିବେ। ଦେଖନ୍ତୁ ମୁଁ କେମିତି ଖାଉଛି ଚୁସି ଚୁସି।
ଆବେ ଚୁସଡ଼ିକେ, ଆମ୍ବକୁ ଚୁସି ଚୁସି ନୁହଁ, ଘପ ଘପ କରି ଖାଆନ୍ତି। अबे रुक जा ठरकी इंसान, क्या कर रहा है ये? ଆବେ, ସେ ଆମ୍ବ ଖାଇବା ପାଇଁ ହେଇଛି, ସମ୍ଭୋଗ କରିବା ପାଇଁ ନୁହେଁ।
नोटी उड़ा के।
ମତେ ଲାଗୁଛି କ୍ରୋମରେ ଭିଡିଓ ଦେଖି ଭାଇର ଆମର ଅଭ୍ୟାସ ହେଇଗଲାଣି। ଆରେ ଚୁଷିବା ଗୋଟେ କାମ କରୁନୁ, ଆମ୍ବ ଠାରୁ ଭଲ ହବ ସିଙ୍ଗାପୁର କଦଳୀ। अंदर तक जाएगा, मजा भी आएगा।
ସାଙ୍ଗମାନେ, ଏଇଟା ଦେଶୀ କଦଳୀ, ଓଡିଶାର କଦଳୀ।
ଆରେ, ମୁଁ ତ ମଜାକରେ କହିଦେଲି, ଆଉ ଏ ସତରେ ନେଇ ଆସିଲା।
ଏଇଟା ଦେଶୀ କଦଳୀ, ଓଡିଶାର କଦଳୀ। ଆଉ ଏଇଟା ହଉଛି ବିଦେଶ କଦଳୀ, ସିଙ୍ଗାପୁରୀ କଦଳୀ।
ଦେଶୀ କଦଳୀକୁ ଖାଇଦେ ଆଉ ସିଙ୍ଗାପୁରୀ କଦଳୀକୁ ପଛରେ ପୁରେଇ ଦେ। ଲାଗୁଛି ମତେ ରୋଷ୍ଟିଂ ଫୋଷ୍ଟିଂ ଛାଡି କିଛି ଦେଖିବାକୁ ପଡିବ। କଣ ଦେଖେଇବି, କଣ ଦେଖେଇବି, କଣ ଦେଖେଇବି? ହଁ, ହ୍ୟାଲୋ ଗାଇସ୍, ଏଇ ଦେଖନ୍ତୁ ଗାଇସ୍ ମୋ ନୁନି। ଆପଣଙ୍କ ପାଖରେ ତ ନୁନି ନଥିବ।
ଦେଖନ୍ତୁ ମୁଁ କେମିତି ଖାଉଛି।
ଆବେ, ପଶୁମାନଙ୍କର ଅନ୍ତରାତ୍ମା ମାନୁଛି, ଭ୍ୟୁଜ ପାଇଁ ଏସବୁ କରିବାକୁ ପଡେ। तो क्या इंसान से जानवर बन जाएगा?
इसका कारण नरेंद्र मोदी है।
ସାଙ୍ଗମାନେ, ଏଇଭଳିଆ ଚାଲପୁନଟା ତ ଆପଣ ମାନେ କେବେ ଦେଖିନଥିବେ ବା ଖାଇନଥିବେ। ଏଇଟା ହଉଛି ଚାଲପୁନଟା, ମାନେ କୁକୁଡ଼ାର ସାର୍ଟ ପ୍ୟାଣ୍ଟ।
କୁକୁଡ଼ାର ସାର୍ଟ ପ୍ୟାଣ୍ଟ ନୁହଁ, ତୋ ବାପାର ଚଡି ହେଇଥିବ ଦେଖ।
ये क्या बक रहे हो मादर?
ଏଇଟା ହଉଛି ଚାଲପୁନଟା, ମାନେ
ଆବେ ଚୁସଡ଼ିକେ, ତତେ ଦେଖି ଲାଗୁଛି ତୋର ଏବେ ଗାଡିର ଆବଶ୍ୟକ ନଥିଲା, ପେଟକୁ ଭଲ ଖାଦ୍ୟ ଦରକାର ଥିଲା। ଦେଖୁନ, କୁକୁଡ଼ା ଚମ ଖାଇ ଖାଇକି କେମିତି କୁକୁଡ଼ାଙ୍କ ଭଳିଆ ହେଇଗଲାଣି।
ଆପଣ ମାନେ ତ ଏଇଭଳିଆ ସାର୍ଟ ପ୍ୟାଣ୍ଟ କେବେ ଦେଖିନଥିବେ।
ଆପଣମାନେ ଭାବୁଥିବେ, ସେ ତ ତାର କମେଡି କରି ଭିଡିଓ କରୁଛି, ଏଥିରେ ରୋଷ୍ଟ କରିବା କଣ ଦରକାର? ସତ କହିବାକୁ ଗଲେ ଆମ ଲାଇଫରେ ଟିକେ ମଜାମସ୍ତି ରହିବା ନିହାତି ଦରକାର ମାଇଣ୍ଡକୁ ଫ୍ରେଶ କରିବା ପାଇଁ। କିନ୍ତୁ ମାଇଣ୍ଡକୁ ଫ୍ରେଶ ରଖିବା ସହିତ ନିଜ ପକେଟକୁ ବି ଫ୍ରେଶ ରଖିବା ନିହାତି ଜରୁରୀ। ଏବେ ମାର୍କେଟରେ ଏତେ ବଡ ପ୍ରଫିଟେବଲ ଟ୍ରେଣ୍ଡ ଚାଲୁ, ତ ଆପଣମାନେ କେବଳ ଅନ୍ୟମାନଙ୍କ ପ୍ରଫିଟକୁ ନ ଦେଖି ସେଥିରୁ ଲାଭ ମଧ୍ୟ ଉଠାନ୍ତୁ। ଯଦି ଆପଣମାନେ ଚାହୁଁଛନ୍ତି ଷ୍ଟକ୍ ମାର୍କେଟରେ ଅତି ସହଜରେ କେମିତି ଇନଭେଷ୍ଟ କରିବେ, ତ ଏ ଭିଡିଓ ଆପଣମାନଙ୍କ। ମାର୍କେଟ ଉଲ୍ଫ ହେଉଛି ଏକ ସେବି ରେଜିଷ୍ଟର୍ଡ ଷ୍ଟକ୍ ବ୍ରୋକର ଆପ୍, ଯେଉଁଥିରେ ଆପଣ ମାତ୍ର 99 ଟଙ୍କାର ଲାଇଫ ଟାଇମ ଫ୍ରି ଦେଇ ଟ୍ରେଡିଂ ଷ୍ଟାର୍ଟ କରିପାରିବେ। ଏଥିରେ ଆପଣଙ୍କୁ ଏକ୍ସପର୍ଟ ମାନେ ବି ଗାଇଡ କରିବେ କେଉଁଥିରେ ଇନଭେଷ୍ଟ କରିବା ଉଚିତ ଆଉ ଅନୁଚିତ, ବିଲକୁଲ ଫ୍ରିରେ, ବିନା କୌଣସି ହିଡେନ ଚାର୍ଜେସ୍। ଚାଲ, ମୁଁ ଦେଖାଉଛି ଏ ଆପ୍ କେମିତି ୟୁଜ କରିବେ। ମୁଁ ଏଠି ପିନ୍ ଦେଇକି ଲଗ୍ଇନ କରିଦେଲି। ଏଠି ଯେଉଁ ଫଲୋ ଟ୍ରେଣ୍ଡ ଫିଚର ଅଛି, ଏଥିରେ ଆପଣଙ୍କୁ ରିଅଲ ଟାଇମ ମୁଭିଂ ଆଉ ପ୍ରଫିଟେବଲ ଟ୍ରେଡ ଦେଖେଇଥାଏ, ଯାହା ଦ୍ୱାରା ଆପଣଙ୍କୁ ଘଣ୍ଟା ଘଣ୍ଟା ଧରି ଚାର୍ଟ ଆନାଲିସିସ୍ କରିବାକୁ ପଡିନଥାଏ। ଦେଖ, ମୁଁ ଫଲୋ ଟ୍ରେଣ୍ଡ କୁ କ୍ଲିକ୍ କଲି, ଡିଟେଲ୍ସ ଚେକ୍ କରିକି ଟ୍ରେଡ କୁ ପ୍ଲେସ୍ କଲି ଆଉ ଟ୍ରେଡ ଷ୍ଟାର୍ଟ ହେଇଗଲା। ଏଥିରେ ଆପଣ ଟ୍ରେଡ କୁ ମନିଟର କରିବା ସହିତ ଛୋଟ ଛୋଟ ଆମାଉଣ୍ଟରେ ଇନଭେଷ୍ଟ କରି ଟ୍ରେଡ କରିପାରିବେ। ଏହି ଆପ ରେ ଷ୍ଟପ୍ ଲସ୍ ର ଫିଚର ବି ଅଛି, ଯାହା ଆପଣଙ୍କୁ କ୍ଷତି ହେବାରୁ ବଞ୍ଚାଇଥାଏ। ମୋର ଲାଇଭ ଟ୍ରେଡିଂ ଚାଲୁଥିଲା, ମୁଁ ଷ୍ଟପ୍ ଟ୍ରେଡ ଉପରେ କ୍ଲିକ୍ କଲି। କେବଳ ତିନିଟା ଷ୍ଟେପ ରେ 1856 ଟଙ୍କାର ପ୍ରଫିଟ ବୁକ୍ ହେଇଗଲା। ଖାଲି ସେତିକି ନୁହେଁ, ମାର୍କେଟ ଉଲ୍ଫ ଆପଣଙ୍କୁ ଫ୍ରି ରେକମେଣ୍ଡେସନ ବି ଦେଇଥାଏ। ଏହି ରେକମେଣ୍ଡେସନ କୁ ଫଲୋ କରୁଥିବା ୟୁଜର ଗୋଟିଏ ଦିନରେ 11,060, ଆଉ ଗୋଟିଏ ମାସରେ ଆଉ ଗୋଟିଏ ବର୍ଷରେ ପ୍ରଫିଟ ବୁକ୍ କରିଛନ୍ତି।
5,05,080 ଟଙ୍କା, 84,361 ଟଙ୍କା
ଆଉ ଏଥିରେ ମାର୍କେଟ ଉଲ୍ଫ ର କୌଣସି କମିଶନ ବି ନଥାଏ। ମାର୍କେଟ ଉଲ୍ଫ ଏବେ ଇଣ୍ଡିଆରେ ବହୁତ ଗ୍ରୋ କରୁଛି ଆଉ ଏହାକୁ ୟୁଜ କରିବା ବହୁତ ସିମ୍ପଲ ଆଉ ସିକ୍ୟୁର ହେଇଥାଏ। ଲିଙ୍କ ଡେସ୍କ୍ରିପସନ ଆଉ ପିନ୍ କମେଣ୍ଟରେ ଦେଇଦେଇଛି। Go and check out Market Wolf.
ଆପଣମାନେ ବି ଥରେ ଟେଷ୍ଟ କରନ୍ତୁ, ବଢିଆ ଲାଗିବ।
ଆରେ, ଏତେ ଯଦି ଟେଷ୍ଟି ଲାଗୁଛି, ତାହେଲେ ମୋ ଦୋକାନକୁ ପଳେଇଆ। କୁକୁଡ଼ା ଚମରେ ଆଉ ଗୋଡରେ ତତେ ପୋତି ପକେଇବି। ଯାହା ଖାଇବା କଥା ଖାଇବୁ ଆଉ ବାକି ତକ ନେଇ ବାପା ମାଙ୍କୁ ଦେଇଦବୁ, ଚଡ଼ି ଆଉ ବ୍ଲାଉଜ କରି ପିନ୍ଧିବେ। हिंदी में एक कहावत है कि गरीब पैदाइशी गरीब नहीं होता, अपने दिमाग से होता है। ଠିକ ଆରି ଭଳି ଆକୁ ନେଇ ତମେ ଭାରତର ପ୍ରଧାନମନ୍ତ୍ରୀ ବନେଇ ଦିଅ, ଫିର ବି ଏ ଲଞ୍ଚରେ ଖୋଜିବ କୁକୁଡ଼ା ଚମ ଆଉ ଗୋଡ ଗଲା କୁଆଡେ। ଏବେ ଏବେ 5-10 ଲକ୍ଷ ଟଙ୍କା ଗାଡି ଆଣିଛି, କୁକୁଡ଼ା ଚମ ଖାଇକି ଔକାତ ଦେଖେଇଦେଲା।
ସାଙ୍ଗମାନେ, ଦେଖନ୍ତୁ ଆଜି ମୁଁ କଣା ବରା ଖାଉଛି, ଆଉ ହଁ, ଆଙ୍ଗୁଠି ପୁରେଇକି ଖାଉଛି।
ଆଙ୍ଗୁଠି ନ ପୁରେଇକି ନୁନଟାକୁ ପୁରେଇ ଦେଲୁ ନାହିଁ? ଗୋଟେ ବରାରେ ଦିଟା କାମ ହେଇଯାନ୍ତା, ପେଟ ବି ପୁରି ଯାଆନ୍ତା ଆଉ ପାଣି ବି ବାହାରି ଯାଆନ୍ତା।
ଆଙ୍ଗୁଠି ପୁରଉଛି। ଆରେ, ଆଙ୍ଗୁଠି ପୁରିବା ପୂର୍ବରୁ ଆଗ ଟିକେ ସଲ ସଲ କଲା ନାଇଁ?
क्या करता है रे तेरी तो।
ଆପଣ ମାନେ ତ କଣା ବରାରେ ଆଙ୍ଗୁଠି ପୁରେଇକି ଖାଇ ନଥିବେ।
क्या बोलूं मैं इसको? ମହାରାଣେ, ମୁଁ 2-3 ବର୍ଷ ହବ ଗାଳି କରିବା ଛାଡ଼ି ଦେଇଥିଲି, କିନ୍ତୁ ଆ ଭିଡିଓ ଦେଖିଲା ପରେ ମତେ ଲାଗୁଛି ପୁଣି ଷ୍ଟାର୍ଟ କରିବାକୁ ପଡିବ।
ସାଙ୍ଗମାନେ, ମୋ ଚୁଟିର ଅବସ୍ଥାକୁ ଦେଖିକି ସମସ୍ତେ କହିଲେ ନକଲି ଚୁଟି। ଆରେ, ତମମାନେ ଆଖି ଟେଷ୍ଟ କରାଅ, ଏଇଟା ପୁରା ମୋ ଅରିଜିନାଲ ଚୁଟି। ଆପଣମାନେ କେବେ ଏଇଭଳିଆ ହେୟାର ଷ୍ଟାଇଲ କରିନଥିବେ।
ଆରେ ବେଇପୁ, ଆମ ଆଖି କଥା ପରେ ଚିନ୍ତା କରିବୁ, ଆଗ ତୋ ଆଖି ପରୀକ୍ଷା କର। କାହିଁକି ନା ଏ ହେୟାର ଷ୍ଟାଇଲରେ ତୁ ଓଡିଆ ଲୋକ ନୁହଁ, ବୋକାଚୋଦା ବାଂଲାଦେଶୀ ଭଳି ଲାଗୁଛୁ। ସତ କହିବାକୁ ଗଲେ ତୋର ସଲମାନ ଖାନ ଭଳି ମୁହଁକୁ ବ୍ରାଉନ ରଙ୍ଗର ହେୟାର ଷ୍ଟାଇଲ ଭଲ ମାନୁଛି, ଠିକ ଅଷ୍ଟ୍ରେଲିଆ କୁକୁଡ଼ା ଗାଣ୍ଡି ଭଳି। ଆବେ ବିନା ଦାନା ଖିଆ ଅଷ୍ଟ୍ରେଲିଆ କୁକୁଡ଼ା, ଯେତେ ଶୀଘ୍ର ପାରୁଛୁ ଏ ହେୟାର ଷ୍ଟାଇଲକୁ ଚେଞ୍ଜ କର, ନହେଲେ ବଜରଙ୍ଗ ଦଳ ବାଲା ବାଂଲାଦେଶୀ ଭାବିକି ବାର ବଜେଇ ଦେବେ।
ଏଇଟା କଣ ଲେଖା ହେଇଛି? ଏଇଟା ଲେଖା ହେଇଛି ହରମୋନ ଶକ୍ତି, ଯୋଉଟା କି ଆପଣ ମାନେ ପିଇ ନଥିବେ।
ଏଇ ହରମୋନ ଶକ୍ତିକୁ ଯଦି ସେଦିନ ରାତିରେ ତୋ ବାପା ପିଇ ଦେଇଥାନ୍ତା, ତାହେଲେ ଆଜି ହରମୋନ ଅଭାବରୁ ତୋର ଡାଲା ବାଜି ନଥାନ୍ତା। ଏଭଳି ମାହାଲ ମାଣ୍ଡାକୁ ଜନ୍ମ କରିଥିବା ବାପା ମାଙ୍କୁ କହିବାକୁ ଚାହୁଁଛି, ସମ୍ଭୋଗ ସମୟରେ କ୍ଷୀର ସହିତ ହର୍ଲିକ୍ସ ଟିକେ ଗୋଳେଇ ପିଅନ୍ତୁ, ତମକୁ ବଳ ମିଳିବ ଆଉ ତମ ଛୁଆଙ୍କୁ ବୁଦ୍ଧି।
ଏଇଟା ପିଇଲେ ଗୋରା ହେଇଯିବ। ହଁ, ମୁଁ ତ ପିଉଛି, ଦେଖ କେମିତି ଗୋରା ହେଇଯାଇଛି ଦେଖ।
ଆବେ ଏ ଅମାବାସ୍ୟା ରାତିର ଅନ୍ଧକାର, ହର୍ଲିକ୍ସ ପିଇଲେ ଯଦି କଳାରୁ ଗୋରା ହେଇଯାନ୍ତେ, ତାହେଲେ ୱେଷ୍ଟଇଣ୍ଡିଜର ଲୋକମାନେ ବର୍ଷା ଆଉ ଅଚେତା ଠାରୁ ବି ସୁନ୍ଦର ଦେଖାଯାନ୍ତେ। ଆରେ ବାବୁ, ହର୍ଲିକ୍ସ ଖାଇକି ତୋ କଳା ମୁହଁକୁ ପଛରେ ଗୋରା କରିବୁ, ଆଗ ତୋ ମୁଣ୍ଡରେ ଥିବା କଳା ଭେଜାକୁ ଗୋରା କର।
ନମସ୍କାର, ଏଇଟା କଣ ଲେଖା ହେଇଛି? ଏଇଟା ହଉଛି ସ୍ପ୍ରାଇଟ୍। ବୋତଲରେ ସିନା ସ୍ପ୍ରାଇଟ୍ ଲେଖା ହେଇଛି, ହେଲେ ଭିତରେ ବହୁତ ବଢିଆ ସୁପର ସ୍ପ୍ରାଇଟ୍ ଅଛି।
ଶଳା, 20 ଟଙ୍କାର ତାଡ଼ି ଆଣିକି ଫିଲ୍ ତ ଏମିତି ଦଉଛି ଯେମିତି ସେଭେନ ଷ୍ଟାର ହୋଟେଲରେ ବସିକି ମ୍ୟାକାଲାନ 30 ପିଇବାକୁ ଆସିଛି। ଏଇଥିପାଇଁ କୁହନ୍ତି ଯେତିକି ଆଣ ସେତିକି ପିଠା କରିବା ଉଚିତ, କିନ୍ତୁ ନାଇଁ, ଏପଟେ 5-10 ଲକ୍ଷ ଟଙ୍କାର ଗାଡି, ସେପଟେ 20 ଟଙ୍କାର ତାଡ଼ି, କୁଆଡେ ଗଲା ମୋ ହାତିକିଆ ବାଡି? ଆରେ ବାବା, ବେଶୀ ନହେଲା ନାହିଁ, 200 ଟଙ୍କାର ବିୟର ତତେ ପିଇ ପାରିବୁ। ଗାଡିର ମାଲିକ ଯଦି ତାଡ଼ି ପିଇବ, ତାହେଲେ କାହେ କା ଗାଡି?
ଦଳା ସ୍ପ୍ରାଇଟ୍ ଆପଣ ମାନେ କେବେ ଟେଷ୍ଟ କରିନଥିବେ। ଆଜି ମୁଁ ଟେଷ୍ଟ କରିବି ଆଉ ଆପଣ ମାନେ ନିହାତି ଟେଷ୍ଟ କରିବେ।
ଆକୁ ଆଣିଲା ପରେ ଯଦି 20 ଟଙ୍କାର ତାଡ଼ି ପିଇବା ପାଇଁ ପଡୁଛି, ତାହେଲେ ଆ ଠାରୁ ଭଲ ଭାଇ ତୁ ମୂଷା ଔଷଧ ଟିକେ ପିଇଦେ, କମେଣ୍ଟରେ ଗାଳି ଖାଇବାକୁ ତ ବଞ୍ଚିଯିବ। ଆରେ ଭାଇ, ଏତେ ଗାଳି ଦେଖିକି ହଜମ କରିବା ପାଇଁ ଏ ତାଡ଼ି ତ କାଟୁ କରୁନଥିବ।
ତ ଚାକଣାରେ କି ଅଛି ଟିକେ ସର୍ଗି ପତ୍ରରେ ଦେଖିବା। ଏ ବାଳ, ମିକ୍ସଚର କା ଦିଆ ହେଇଛି। ମୁଇଁ ଭାବୁଥିଲି କୁରକୁଟି ଚଟଣି ଟିକେ ଦେଇଥିମି।
ହେଁ, କୁରୁକୁରି ଚଟଣି କାମ ତଳ ଟିକେ ଚାଟି ପକଉନୁ, ଭଲ ଲାଗିବ। ଆବେ ଶସ୍ତା ସଲମାନ ଖାନ, ତତେ କଣ 20 ଟଙ୍କା ତାଡ଼ିରେ ଚିକେନ ଲଲିପପ ଦିଆହବ ଚାଖଣ କରିବାକୁ? ଚିକେନ ଲଲିପପ? ନାଇଁ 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 ନାଇଁ, ଚିକେନ ଲଲିପପ ଦେଲେ ଇଏ ପୁଣି ତା ଦେହରେ କଣା ଖୋଜିବ ଆଙ୍ଗୁଠି ପୁରିବା ପାଇଁ।
ଆଚ୍ଛା ସାଙ୍ଗମାନେ, ଏଇ ବରାରେ କଣା କାହିଁକି ତିଆରି ହେଲା? ଗୋଲ କରି ବନେଇଥିଲେ ହୁଅନ୍ତାନି? ଏଇ ବରାରେ କଣା କରିବା ନିହାତି ଦରକାର।
ପୁଣି ସେଇ କଣା? ନା ନାଇଁ, ପୁଣି ସେଇ କଣା। ଆରେ କଣା ପାଗଳ, ଚକୁଳି ଖାଇଲେ ଲୋକ ଯେମିତି ବିନ୍ଧ ଗଣନ୍ତିନି, ସେମିତି ବରା ଖାଇଲା ଲୋକ କଣା ଦେଖନ୍ତିନି।
बात तो सही है।
ସାଙ୍ଗମାନେ, ଆପଣମାନେ କଙ୍କଡାର କଣା ଦେଖିନାହାନ୍ତି ନା? କଙ୍କଡାର କଣା ଦେଖେଇବି, ଆସନ୍ତୁ।
ପୁଣି ସେଇ କଣା। ମୁଁ ଏ ବାଳା ଭିଡିଓ ଫିଡିଓ ବନେଇବିନି, ମୁଁ ଯାଉଛି ଭାଇ, ମୋ ମୁଣ୍ଡ ଟେନସନ ହେଇଗଲାଣି। ଆରେ କିଏ ଆଙ୍କ ବାପା ମା, ଜଲ୍ଦି ତମ ପୁଅକୁ ବାହା କର। ଇଏ କଣା ଦେଖି ଦେଖି, କଣା ଖୋଜି ଖୋଜି କଣା ବାୟା ହେଇଗଲାଣି। ବାସ୍ ବାସ୍ ବାସ୍, ଆଜି ପାଇଁ ଭିଡିଓଟି ଏତିକି। ଭିଡିଓରେ କେହି କାହାକୁ ହେଟ୍ ଦବନି। ଏ ଭିଡିଓଟି କେବଳ ଏଣ୍ଟରଟେନମେଣ୍ଟ ପାଇଁ ଥିଲା, ମଜାମସ୍ତି ପାଇଁ ଥିଲା। ଲାଇଫରେ ଖୁସିରେ ରହିବା ଯେତିକି ଜରୁରୀ, ସେତିକି ଜରୁରୀ ଫାଇନାନ୍ସିଆଲ ଗ୍ରୋଥ ଆଉ ଫ୍ୟୁଚର୍ସ ପାଇଁ ଠିକ ଡିସିସନ ନେବା। ମାର୍କେଟ ଉଲ୍ଫ ଆପଣଙ୍କର ଗୋଟେ ବଡ ପାର୍ଟନର ବି ବନିପାରିବ। ଏହି ଆପ୍ର ଅଲରେଡି 2 ମିଲିୟନ ଡାଉନଲୋଡ ହେଇସାରିଛି, ତ ଆପଣମାନେ ବି ଡାଉନଲୋଡ କରନ୍ତୁ। ଲିଙ୍କ ଡେସ୍କ୍ରିପସନ ଆଉ ପିନ୍ କମେଣ୍ଟରେ ଅଛି। ରହୁଛି। ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିବ, ସେୟାର କରିବ, ଆଉ ହଁ, ହାଇପ୍ କରିବାକୁ ଭୁଲିବେନି। ହାଇପ୍ କରିଦେବେ। ନୋ ହେଟ୍, ଓନ୍ଲି ଲଭ୍। ନମସ୍କାର।